କେତେ ସୁନ୍ଦର ଭାବରେ ହେଇଛି, ପାଖରୁ ଦେଖିପାରୁଥିବେ। ଗୋଟେ ଚିନି ଶିରାରେ ପଡ଼ିଛି ରସଗୋଲା ଆଉ ବହୁତ ଭଲ ତ ଦେଖାଯାଉଛି, ମାନେ ଖାଇବା ପାଇଁ ଟେଷ୍ଟ। ତିଆରି କରିବା ପୁରା ଗରମ ତେଲରେ ଏଠି ପିଠା ପଡ଼ିଛି। ହଠାତ୍ ଅଚାନକ ଏମିତି ଗୋଟେ କିଛି ନଥିଲା ପ୍ଲାନିଂ, ତ ଏମିତି ଗୋଟେ ଇଚ୍ଛା ହେଲା ପିଠା ଖାଇବା ପାଇଁ। ସକାଳୁ 8:25ରୁ ଏମାନେ ଉଠିକି ପୁରା ପିଠା ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଉ ସବୁଠୁ ବହୁତ ବଡ଼ କାରିଗର। ଜଲ୍ଦି ଜଲ୍ଦି ଦେଖେ, କହିଦେ। କ'ଣ ଏମିତି ଗୀତ ଯେ, ଟିକେ ଭଲସେ ଗୀତ ବୋଲୁନୁ।
मैया यशोदा ये तेरा कन्हैया।
ଦେଖ ସାନଭି, ଟିକେ ଦେଖ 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 ଦେଖ, ତୋ ଦେଖ, ତୋର କେମିତି ଫଟୋ ଉଠୁଛି। ଜଲ୍ଦି ଟିକେ ଗୀତ ବୋଲେ ସାନଭି। ସେଟା କ'ଣ ଧରୁଛୁ ଯେ?
मैया ଯଶୋଦା ପରା ବଇଁଶୀ ଫୁଙ୍କୁଛି।
ଗୀତ ବୋଲ। ଓହ, ମୈୟା ଯଶୋଦା ବଇଁଶୀ ଫୁଙ୍କା ହଉଛି। ଆଚ୍ଛା, ଆଉ ଟିକେ ଭଲସେ ବୋଲେ ସାନଭି। ସାନଭି, ଟିକେ ଗୀତ ବୋଲେ।
मुझे ଜଲ୍ଦି କର, ଜଲ୍ଦି।
ସାନଭି, ଟିକେ ବୋଲେ।
मुझे करता वो कौन?
ଏ ଭଗବାନ, ଏମିତି ପିଲାଦିନର କ'ଣ ହଉଛି, ମସାଜ ହଉଛି, ପିଲାଦିନେ ମାଲିସ ହଉଛି ଯେମିତି ଛୋଟ ପିଲାଙ୍କୁ, ସେ କାନ୍ଦୁଛି, ସେ ଆକ୍ସନ କରୁଛି। ଆଚ୍ଛା।
ଏଟା ଉଠା ହବ।
ବହୁତ ହଉଛି। ସାନଭି, ସାନଭି ଦିଅ ମା, ନିଅ ନିଅ, ମାଙ୍କୁ ଦିଅ। ମା ଧର ଧର, ମା ବି ଧରିଗଲେ ଝିଅ। ହଁ, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ହଁ, କି ଗେଲ। ଯେହେତୁ ଖରା ଦିନ ଆସିଛି, ଲେମ୍ବୁ ପାଣିଟା ଦେହ ପାଇଁ ବହୁତ ଭଲ। ସାନଭି ଟିକେ ଲେମ୍ବୁ ପାଣି ପିଇ ଦଉଛି ଏବେ। ସାନଭି, ଲେମ୍ବୁ ପାଣି ପିଇ ଦିଏ। ହଁ, ଗୁଡ୍ ଗର୍ଲ ସାନଭି, ଗୁଡ୍ ଗର୍ଲ। ଆମ ସାନଭି କ'ଣ କ'ଣ ଖାଉଛି, ଆମେ ଗୋଟେ ଦିନ ଛାଡ଼ିବା। ଓ ସାନଭି।
ସାନଭି, କେମିତି ଲାଗୁଛି ଲେମ୍ବୁ ପାଣି? ସାନଭି, କେମିତି ଲାଗୁଛି?
ସାନଭି, କେମିତି ଲାଗିଲା ଲେମ୍ବୁ ପାଣି? ସାନଭି, ଲେମ୍ବୁ ପାଣି କେମିତି ଲାଗିଲା କହିଦିଅ। ୟମି ୟମି ଲାଗିଲା। ହଁ, ସାନଭି ଲେମ୍ବୁ ପାଣି ପିଇକି କେତେ ସୁନ୍ଦର ଭାବରେ ହେଇଛି, ପାଖରୁ ଦେଖିପାରୁଥିବେ। ଗୋଟେ ଚିନି ଶିରାରେ ପଡ଼ିଛି ରସଗୋଲା ଆଉ ବହୁତ ଭଲ ତ ଦେଖାଯାଉଛି, ମାନେ ଖାଇବା ପାଇଁ ଟେଷ୍ଟ ହେଇଥିବ। ସେଇଟା ଗୋଟେ ପ୍ୟାକେଟ୍ ନା କ'ଣ ଏମିତି ଗୋଟେ କ୍ଷୀରରେ ହିଁ କରିଛି ସେ। ଫାର୍ଷ୍ଟ ଟାଇମ୍ ଏମିତି କରେ ସେ, ଆଗରୁ ବି କରିଥିଲା। ଆଜି ବୋଧେ ରସଗୋଲାଟା ଫାର୍ଷ୍ଟ ଟାଇମ୍ କରୁଛି ନା କ'ଣ, ମୁଁ ଦେଖିନି। ତ ଶିରାରେ କେମିତି ସବୁ ଟିକେ ଇଏ ହେଉଛି ଆଉ ଦେଖାଯାଉଛି ତ ବହୁତ ଭଲ ହେଇଛି। ପୁରା ଦେଖେଇ ଦେଉଛି ପାଖରୁ ଏଠି। ଆଉ କେମିତିକା ମାନେ ଘରେ ତ ଏତେ ସୁନ୍ଦର ଭାବରେ ସେ କରିପାରୁଛି, ସେଇଟା ହିଁ ମାନିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ରସଗୋଲା ସେ ବାହାର କରିସାରିଲା ପରେ ଯେତେବେଳେ ଖାଇବା ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଟେଷ୍ଟ ନ୍ୟାଚୁରାଲି ଭଲ ହେଇଥିବ, କାରଣ ମୁଁ ପାଖରୁ ଦେଖିକି ଜାଣିପାରୁଛି ଏଇଟା ପୁରା ସ୍ମୁଥ୍ ଅଛି, ପୁରା ନରମ ବି। ଯେମିତିଆ ହାତକୁ ମୁଁ ଦେଖୁଥିଲି ଚେକ୍ କରିକି, ପୁରା ତୁଳା ଭଳିଆ ଲାଗୁଛି। ତ ଚାଲନ୍ତୁ ଦେଖିଦେବା। ଦେଖୁଛି। ଆଉ ଏଠି ବାବା ବସିଛନ୍ତି, ଏଠି ଭାଇ ବସିଛନ୍ତି। ତାପରେ ଗପସପ ଗୋଟେ ଚାଲିଛି। ଦିଦି, ମାମା, ଚିନୁ ଏମାନଙ୍କର ଗପସପ ଗୋଟେ ଚାଲିଛି। ଆଉ ମୋ ବ୍ଲଗ୍ରେ ତ କେତେବେଳେ ବାବା, ମୁଁ ଯେତେବେଳେ ବ୍ଲଗ୍ରେ ବାବା କେତେବେଳେ ନଥାନ୍ତି, ତ ମୋ ବ୍ଲଗ୍ରେ ବାବା ଆସିନଥାନ୍ତି। ତ ଆଜି ବାବାଙ୍କୁ ଦେଖେଇଦେଲି ବ୍ଲଗ୍ରେ। ଚାଲନ୍ତୁ ଆଗକୁ ଆଉ କ'ଣ ଦେଖିବା। ଡୁଗୁଲୁ ଡୁଗୁଲୁ ଏ ଡୁଗୁଲୁ, ତୋର ଫଟୋ ଉଠିଲା, ତୋର ଫଟୋ ଉଠିଲା।
ଯଦି କ'ଣ ସେ କି ଠାକୁରାଣୀ ଶଙ୍ଖ ଗୋଟେ ଗୋଟେ ବଳଦ, ଗୋଟେ ଗୋଟେ ଠାକୁରାଣୀ ଯେ ହଳ ବୁଲଉଛନ୍ତି।
ହଁ, ରାମଚଣ୍ଡୀ ମୁଁ ଯିବି, ମୁଁ ଯିବି ରାମଚଣ୍ଡୀ। ଖାଲି ମୁଁ ସବୁବେଳେ ଡାକୁଛି ତାଙ୍କ।
ହୁଁ, ହାଇ ବଚ୍ଚୁ, ବଚ୍ଚୁଲୁ, ବା ପଳେଇଲେ, ବା ପଳେଇଲେ, ବାଇ କରିଦେ।
ଡୁଗଲୁ, ଯା, ବାବାଙ୍କୁ ଛାଡ଼ିକି ଆସିବୁ, ଯା, ବାବାଙ୍କୁ ଛାଡ଼ିକି ଆସିବୁ ତଳେ ଯା।
ଯିବ ମୋ ସାଙ୍ଗରେ?
ଯା।
ଛାଡ଼ିକି ତୁ ହାତକୁ ଆଣିବୁ, ମୁଁ ଟିକେ ସାଇ ମନ୍ଦିର ଯିବି।
ଦେଖି ଯା।
8:25, 8:25ରେ ପିଠା ତିଆରି ହେଉଛି। ସକାଳୁ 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 ଲାଗି ପଡ଼ିଛନ୍ତି ଏଠି ପିଠା କରିବାରେ ତିନି ଜଣ ମେମ୍ବର। ଦେଖନ୍ତୁ, ଏଠି ମମଜି, ଏଠି ଡୁଗୁଲୁ ରାଣୀ। ହେଲେ ଡୁଗୁଲୁ, ତୋର ଭିଡ଼ିଓ ହେଉଛି। ଡୁଗୁଲୁ, ଦେଖ ଦେଖ। ହଁ, ଚାଲିଛି ଆମର ସକାଳୁ ସକାଳୁ ପିଠା ତିଆରି। ଡୁଗୁଲୁ, ଏକ ଡୁଗୁଲୁ। ସକାଳୁ 8:25ରୁ ଏମାନେ ଉଠିକି ପୁରା ପିଠା ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଉ ସବୁଠୁ ବହୁତ ବଡ଼ କାରିଗର ଏଠି ବସିଛନ୍ତି। ଆଉ ସେ କାରିଗରଙ୍କର ଫେସ୍ଟାକୁ ମୁଁ ଦେଖାଉଛି। ହଁ, ବ୍ୟୁଟିଫୁଲ୍ ସାମ୍ପଲୋ ଧୁଣ୍ଡିଆ। ହଁ, କ'ଣ ଶମ୍ଭୁ? ହୁଁ, ଆଚ୍ଛା, ଷ୍ଟାର୍ଟ। କରେଇ ବସିଗଲା, ପିଠା ଛଣା ହେବ। ସକାଳୁ ସକାଳୁ ଆଜି ପିଠା ଟିକେ ହେଇଯାଉଛି। ଏଠି ଥୁଆ ହେଇଛି ପିଠା ତିଆରି ହେଇକି।
ସକାଳୁ ସକାଳୁ ଚାଲିଛି ପିଠା। ସକାଳୁ ସକାଳୁ ଚାଲିଯାଇଛି ଆମର, ଚାଲିଯାଇଛି କହିଲାଣି, ଚାଲିଛି ପିଠା ତିଆରି କରିବା। ପୁରା ଗରମ ତେଲରେ ଏଠି ପିଠା ପଡ଼ିଛି। ହଠାତ୍ ଅଚାନକ ଏମିତି ଗୋଟେ କିଛି ନଥିଲା ପ୍ଲାନିଂ, ତ ଏମିତି ଗୋଟେ ଇଚ୍ଛା ହେଲା ପିଠା ଖାଇବା ପାଇଁ। ସକାଳୁ ସକାଳୁ ଭାବିଲି ଗୋଟେ ପିଠା କରିକି ଖାଇବା। ଆଉ କ'ଣ ଏଠି ଆଉ କରିବା? ଡୁଗୁଲୁ ଏଠି ଯାଇକି ଆମର ପାର୍ଲରରେ ଆଜି ଚୁଟି ତାର କଟିଂ କରିକି ଆସିଛି। ଦେଖନ୍ତୁ, ତାକୁ ଦେଖେଇ ଦେଉଛି। ଆଉ ଛାତ ଉପରେ ଆସିକି ବୁଲୁଛି ଡୁଗୁଲୁ। ଆଉ ତୁ ଯାଇଥିଲୁ ଆଜି ପାର୍ଲର, ତୋ ଚୁଟି କଟା ହେଲା? କେମିତି ହେଇଛି? କାନ୍ଦିନୁ? ଆଉ ତୋର କେମିତି ଚୁଟି କଟା ହେଲା, ଭଲ ଲାଗିଲା? କଟା ହେଇଗଲା ଏମିତି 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 ହେଲା? ହେଲା କହ, କେମିତି ହେଲା? କେମିତି ହେଲା କହ। ଏମିତି କରିଦେଲେ ଆଉ ଭଲ ଦେଖାଯାଉଛୁ ତୁ ଏବେ। ଆଣ୍ଟି ଏମିତି କରିଦେଲେ ବ୍ୟୁଟିଫୁଲ୍ ହେଇଯାଇଛୁ। ହଁ, ତୁ ଏବେ ଗୁଡ୍ ଗାର୍ଲ ହେଇଛୁ। ମେଞ୍ଚେ ହବ ଚୁଟି ରଖିଥିଲା, ଯାଇ ପାର୍ଲରରେ ଚୁଟି କଟିଂ କରିକି ଆସିଛି ଝିଅଟା ଆମର। ଆଜି ପାର୍ଲରରେ କଟିଂ କରିଛି ଡୁଗୁଲୁ ରାଣୀ।